ପିପିଲିରେ ଗତ କିଛି ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣ ଯଦି ଦେଖିବେ, ପିପିଲି ଏବଂ ନିମାପଡ଼ା ଛକରେ ବିଭିନ୍ନ ଦୋକାନୀକୁ ଉଚ୍ଛେଦ କରାଯାଇଥିଲା। ସେ କୁହାଯାଉଥିଲା ବିଭିନ୍ନ ପ୍ରକଳ୍ପ କରାଯିବ ଏବଂ ଯଦି ବିଶେଷ କରି କହିବା, ଯେଉଁ ରହିଛି ନିମାପଡ଼ା ଛକରେ ଯେଉଁ ବାଇପାସ୍ ପାଖରେ ଉଚ୍ଛେଦ କରାଯାଇଥିଲା, ସେ ସମୟରେ କୁହାଯାଉଥିଲା ଯେ ଚାନ୍ଦୁଆ ଶିଳ୍ପ ଯେଉଁ ଶିଳ୍ପ ରହିଛି, ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ଏ ଉଚ୍ଛେଦ ପ୍ରକ୍ରିୟା କରାଯିବା କଥା କୁହାଯାଉଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଥିବେ, ଯେତେବେଳେ ଉଚ୍ଛେଦ କରାଯାଇଥିଲା, ବର୍ଷ ବର୍ଷ ଯଦି ଯେଉଁ ଦୋକାନୀ ଭାଇମାନେ ରହିଥିଲେ, ସେ ଦୋକାନୀ ଭାଇମାନେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛନ୍ତି ଆପଣମାନେ ନିଶ୍ଚିତ ରୂପେ ଜାଣୁଥିବେ। କାରଣ ଯେହେତୁ କିଏ ଅନେକ କ୍ୟାବିନ୍ ରହିଥିଲା, କିଏ ଆଜବେଷ୍ଟ ଘର କରୁଥିଲା, ଯଦିଓ ସରକାରୀ ଜାଗାରେ ସେଗୁଡ଼ିକ ଥିଲା, ଅନେକ କ୍ୟାବିନ୍ ଯେଉଁ ପଡ଼ିଥିଲା କିମ୍ବା ଯେଉଁ ଘର ଗୁଡ଼ିକ, ଦୋକାନ ଗୃହ ଗୁଡ଼ିକ ଥିଲା, ସେଗୁଡ଼ା ମଧ୍ୟ ପିପିଲି ଏନ୍ଏଚ୍ ପକ୍ଷରୁ ତାଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ସେ ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ସେମାନଙ୍କୁ କୌଣସି ସୁବନ୍ଦୋବସ୍ତ କରା ନଯାଇ ଉଚ୍ଛେଦ କରାଗଲା ଏବଂ ଦୋକାନୀମାନଙ୍କୁ ଗୋଟେ ଆଶ୍ୱାସନା ଦିଆଯାଇଛି, ଭେଣ୍ଡିଂ ଜୋନ୍ ମାଧ୍ୟମରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଦୋକାନ ଯୋଗାଇ ଦିଆଯିବ। ସେ ତ ପରବର୍ତ୍ତୀ କଥା, କିନ୍ତୁ ସେମାନଙ୍କର ଯେଉଁ ପେଟ ପାଟଣା ରହିଥିଲା, ସେ ପେଟ ପାଟଣା ମଧ୍ୟ ଗୋଟେ ପ୍ରକାର ଯେଉଁ ଦେଖିବା କଥା, ସରକାର ସେ କଥା ଦେଖିନଥିଲେ। ଆଉ ଗୋଟେ କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। ଆପଣ ଦେଖିବେ, ଯେଉଁ ଗାଁ ପଡ଼ା ରହିଥିଲା, ଯେଉଁ 13 ନମ୍ବର ୱାର୍ଡ଼, ଯେଉଁ ଓରକୋଳ ପଞ୍ଚାୟତ ଯେଉଁ ରହିଛି 13 ନମ୍ବର ୱାର୍ଡ଼, ସେ ପାଖାପାଖି 500ରୁ ଅଧିକ ଭୋଟର ସେଠି ରହିଛନ୍ତି। କୁହାଯାଉଛି ପାଖାପାଖି 70ରୁ 80 ବର୍ଷ ହେବ ଏଠି ଲୋକମାନେ ରହିଲେଣି ଏବଂ ଯେଉଁ ସରକାରୀ ଜମିରେ ରହିଛନ୍ତି, ସେମାନଙ୍କୁ ସେଠାରେ ରାସନ କାର୍ଡ଼ ପ୍ରଦାନ କରାଯାଇଛି, ଭୋଟର କାର୍ଡ଼ ପ୍ରଦାନ କରାଯାଇଛି, ସେମାନଙ୍କର ମଧ୍ୟ ଆଧାର କାର୍ଡ଼ ରହିଛି। କିନ୍ତୁ ସେଠି ଉଚ୍ଛେଦ କରିବା କଥା ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। ଗତକାଲି ସେଠି ଉଚ୍ଛେଦ କରାଯିବା କଥା କୁହାଯାଉଥିଲା, କିନ୍ତୁ ଗତକାଲି ଯେହେତୁ ନିଲାମ ପ୍ରକ୍ରିୟା ପିପିଲି ତହସିଲରେ ହେଲା, ଆଜି କରାଯାଇଥାନ୍ତା। କିନ୍ତୁ ଯେହେତୁ ନବ କୃଷକ ସଂଗଠନ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେଇଥିଲା, ହୁଏତ ବୋଧ ହୁଏ ସେଥିପାଇଁ ଆଜି ଉଚ୍ଛେଦ ପ୍ରକ୍ରିୟାକୁ ସେଠି ବନ୍ଦ କରାଯାଇଛି। ଆସନ୍ତାକାଲି ମଧ୍ୟ ସେଠି ଉଚ୍ଛେଦ କରାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଗୋଟିଏ କଥା ଯଦି ଦେଖିବେ, ଓରକୋଳ ପଞ୍ଚାୟତରେ ପାଖାପାଖି ଗୋଟିଏ ୱାର୍ଡ଼ ବର୍ତ୍ତମାନ ସେଠି ଯେଉଁ ରହିଛି 13 ନମ୍ବର ୱାର୍ଡ଼, ସେଠି ସରକାରୀ ଭାବେ ଅଙ୍ଗନବାଡ଼ି ରହିଛି, ବିଭିନ୍ନ ଯେଉଁ ସରକାରଙ୍କ ସୁବିଧା ସୁଯୋଗ ଯେଉଁ ଅନୁସାରେ ମିଳିବା କଥା ସେଠି ମିଳିଛି। କିନ୍ତୁ ଯେଉଁ ବେସାରା ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଉଚ୍ଛେଦ ପୂର୍ବରୁ ଯେଉଁ ଥଇଥାନର ବ୍ୟବସ୍ଥା କରିବା କଥା, ସେ ଥଇଥାନ କରା ନଯାଇ କେବଳ ନୋଟିସ୍ ଦିଆଯାଇ ତାଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ପ୍ରଦାନ କରାଯାଇଛି, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେଉଁ ଲୋକମାନେ ରହିଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ସେ ଯଦି କହିବା, ଗତ 2-3 ଦିନ ଧରି ସ୍ଥାନୀୟ ତହସିଲଦାରଙ୍କ ପାଖକୁ ଯାଉଛନ୍ତି, ସ୍ଥାନୀୟ ତହସିଲଦାର ତାଙ୍କୁ ସ୍ଥାନୀୟ ଏମ୍ଏଲ୍ଏଙ୍କ ପାଖକୁ ପଠାଉଛନ୍ତି। ଏମ୍ଏଲ୍ଏ ଚାହିଁଲେ ସେଠି ଭଙ୍ଗା ଯିବା କଥାକୁ ସ୍ଥଗିତ ରଖାଯିବ। ଆଜି କିଛି ଲୋକମାନେ ମଧ୍ୟ ସେଠି ଆଲୋଚନାରେ କହୁଥିଲେ ଯେ ଏମ୍ଏଲ୍ଏଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଏମ୍ଏଲ୍ଏଙ୍କ ସାକ୍ଷାତ ହେଇପାରୁନି। କିନ୍ତୁ ଯଦି ମୋ କହିବା, ଯେଉଁ ଡେଭଲପମେଣ୍ଟ କାମ ପାଇଁ ପୂର୍ବରୁ ଯଦି ଆପଣ ଦେଖିଥିବେ, ଡେଭଲପମେଣ୍ଟ କାମ ପାଇଁ ସେଠି ପାଖାପାଖି କୋଟି କୋଟି ଟଙ୍କାରେ ଯେଉଁ ଚାନ୍ଦୁଆ ଶିଳ୍ପର ବିକାଶ କରିବା କଥା କୁହାଯାଉଥିଲା, ସେ ଚାନ୍ଦୁଆ ଶିଳ୍ପର ବିକାଶ କିଭଳି ରହିଛି ଏବଂ ସେଠି କେଉଁଭଳି ଭାବରେ ବିକାଶ ଚାଲିଛି, ଆପଣ ମଧ୍ୟ ସ୍ପଷ୍ଟ ରୂପେ ଜାଣିଛନ୍ତି। କେବଳ ସେ ସମୟରେ ମଧ୍ୟ ଅନେକ ଯେଉଁ ଉଚ୍ଛେଦ ପ୍ରକ୍ରିୟା କାମ କରାଯାଇଥିଲା ଏବଂ ସେ ସମୟରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଏବେ ମଧ୍ୟ ଭୂତ କୋଟି ପାଲଟିଛି। ଯଦି କହିବା, ଯେଉଁ ପାଖାପାଖି 300 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ସେଠି ମଧ୍ୟ କରାଯିବା କଥା କୁହାଯାଉଛି। ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଯେଉଁଭଳି ଭାବରେ ସେଠି ଡେଭଲପମେଣ୍ଟ କରିଥିଲେ ଏବଂ ଯେଉଁଭଳି ଭାବରେ ସରକାରୀ ଅର୍ଥକୁ ସେଠି ବାଟମଣା, ବର୍ତ୍ତମାନ ସରକାରୀ ଅର୍ଥ ସେଠି ଭୂତକୋଟି ପାଲଟିଛି। ବର୍ତ୍ତମାନ ପୂର୍ବ ସରକାର ଯେଉଁଭଳି ଭାବରେ ସେଠି ପଦକ୍ଷେପ ନେଇଥିଲେ, କିନ୍ତୁ ସେଠି ଗମନାଗମନର ସୁବିଧା ନଥିଲା, ସେଥିପାଇଁ କୁହାଯାଉଥିଲା ସେଠି ଚାନ୍ଦୁଆ ଶିଳ୍ପ ଯାଇପାରିନଥିଲା। ପରବର୍ତ୍ତୀ ସମୟରେ ଆଉ ନୂଆ ପ୍ରକଳ୍ପ ସେଠି ଚାଲିବ ଏବଂ ସେଠି ଲୋକମାନଙ୍କୁ ଉଚ୍ଛେଦ କରାଯିବ। କିନ୍ତୁ ଉଚ୍ଛେଦ ପୂର୍ବରୁ ମଧ୍ୟ ଏଇ ଯେଉଁ ସମୟ ରହିଛି, ସରକାର ମଧ୍ୟ ଚିନ୍ତା କରିବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା କରିବା ଦରକାର। ଯେହେତୁ ପରୀକ୍ଷା ସମୟ ଆଉ କିଛି ଦିନ ପରେ ମାଟ୍ରିକ ପରୀକ୍ଷା ରହିଛି, +2 ପିଲାଙ୍କର ପରୀକ୍ଷା ରହିଛି, ଆଉ ଏ ସମୟ ଥଣ୍ଡା ସମୟ, ଆଉ ଏଇ ସମୟରେ ଥଇଥାନ ନକରି ସେମାନଙ୍କୁ ସମୟ ନ ଦେଇ ଉଚ୍ଛେଦଟା କେତେ ଦୂର ଠିକ୍ ରହୁଛି? ଯଦିଓ ବିକାଶ ପାଇଁ ତାଙ୍କୁ ଉଚ୍ଛେଦ କରିବା କଥା କୁହାଯାଉଛି, ନିଶ୍ଚିତ ରୂପେ ବିକାଶ ହେବାର ଆବଶ୍ୟକତା ରହିଛି, ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଭଳି ଭାବରେ ଉଚ୍ଛେଦ କରାଯାଉଛି ସଙ୍ଗେ ସଙ୍ଗେ, କାରଣ ଗୋଟିଏ ଦିନ ପୂର୍ବରୁ ନୋଟିସ୍ ପ୍ରଦାନ କରାଯାଉଛି ତାଙ୍କୁ।
କେତେବେଳେ ଆଇଲେ?
ତା ଘର ଯାଇଥିଲୁ।
କାହା ଘରଠିକି?
ଏମଲ ଘଟିକି ଯାଇଥିଲୁ। ଏମଲ ଘଟିକି ଗୋଟେ ରାତିକି ଆଇଲୁ। ସେଇଠି କାକରରେ ବଇଥିଲୁ। କହୁଛୁ ଆମକୁ ଦିଅ, ଆମେ କୁଆଡ଼େ ପିଲା ପିଲାକୁ ନେଇକି ଯିବୁ କୁଆଡ଼େ ଆମେ? ମୋର ଗାଁ ଲୋକ ତ କହୁଛନ୍ତି ଯେ ମୁଁ ଦଉନି ଭାଙ୍ଗିବାକୁ, ଆଉ ତେମେ ତ କୁଆଡ଼ୁ ଆସିକି ଅଛ। ମୁଁ କହିଲି, ଆଜ୍ଞା, ଆମେ ଏତେ ବର୍ଷ ହେଲା ଆସିଲୁ, ତମକୁ ହାତ ଯୋଡ଼ିକି କହୁଛୁ ଆମକୁ ଦିଅ, ଆମେ କୁଆଡ଼େ ପିଲା ପିଲାକୁ ନେଇକି ଯିବୁ କୁଆଡ଼େ, ଆମେ ଏଠି କୁଆଡ଼େ ଯିବୁ?
ସରକାରଙ୍କର ଆପଣ ସବୁ ଭୋଟ ଫୋଟ ଦିଅନ୍ତି ନା ନାହିଁ?
ସଦାବେଳେ ଆମର ଆଜ୍ଞା କିଛି ନାହିଁ ଏଇଠି। ସବୁ ରେସନ କାର୍ଡ଼, ଭାତିଆ ମୁଁ ପାଉଛି, ଆଉ ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ସବୁ ଆଜ୍ଞା ଏଇଠି।
ଦିଅନ୍ତି ନା ନାହିଁ?
ଅଖିଆ ବି ମହାରଥୀ ଥିଲା, ସେ କହୁଥିଲା ମୁଁ ଉଠେଇବିନି। ସେ ତ ମରିଗଲା। ଉଠେଇବିନି, ତମେ ରହ ଯେମିତି ରହୁଛ ଏମିତି ରହ। ସେ କହିଥିଲା। ଇଏ ତ ନିକାକିନି କହୁଛି ମୁଁ ଉଠେଇବି ବୋଲିକି ଆଉ।
ସିଏ ଥିଲେ ଆଜି ଉଠି ନଥାନ୍ତା ନାଇଁ କି?
ନା। ସେ କହୁଥିଲା ଆସିକି ଯେ ତୁମେ ରହ, ଯେମିତି ଅଛ ସେମିତି ରହ। ଆମର ଯଦି ଗାଁ ଗଣ୍ଡାରେ ଥାଆନ୍ତା ସେ ଆଜ୍ଞା ଆମକୁ ଏତେ ଧକଡ଼।